ମୋର ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ଆମେ ଏହାର ପୂର୍ବ କ୍ଲାସ୍ରେ ଏ ନିର୍ବାସିତର ବିଳାପ କବିତାର ବିଷୟରେ, କବିତାର ଆଭିମୁଖ୍ୟ, କବିତାର ପରିସର ଏବଂ ଏହି କବିତାର କବି ଭକ୍ତ କବି ମଧୁସୂଦନ ରାଓଙ୍କର ବିଷୟରେ ଆଲୋଚନା କରିଥିଲୁ। ତାଙ୍କର ଭକ୍ତିପୂର୍ଣ୍ଣ ଦିବ୍ୟ ଜୀବନ, ଯିଏକି ସଦାସର୍ବଦା ବାସ୍ତବତାର ସହିତ ଈଶ୍ୱରଙ୍କୁ ଯୋଡ଼ି ଅତି ସୁନ୍ଦର ଭାବରେ ତାଙ୍କର କେବଳ ଦିବ୍ୟ ଜୀବନ ବଞ୍ଚୁ ନଥିଲେ, ତାଙ୍କର ପ୍ରତ୍ୟେକ କବିତାରେ ସେ ତାଙ୍କର ଦିବ୍ୟ ଭାବନାକୁ ମଧ୍ୟ ଅତି ସୁନ୍ଦର ଭାବରେ ପରିପ୍ରକାଶ କରିପାରୁଥିଲେ ଏବଂ ସେଥିପାଇଁ ଆଜି ମଧ୍ୟ ମଧୁସୂଦନ ଓଡ଼ିଶାର ଏବଂ ପ୍ରତ୍ୟେକ ଓଡ଼ିଆମାନଙ୍କର ଘରେ ଘରେ ସମ୍ପୂର୍ଣ୍ଣ ଭାବରେ ପରିଚିତ। କବିତାର ଶୀର୍ଷକଟି ହେଉଛି ନିର୍ବାସିତର ବିଳାପ ଏବଂ ଏ ନିର୍ବାସିତର ବିଳାପ କବିତାର ଶୀର୍ଷକ ଯେପରି ସୁନ୍ଦର, ଏହି ନିର୍ବାସିତର ବିଳାପ କବିତାର ତାର ଭାବଧାରା, କବିତାର ସାରମର୍ମ, ଏହି କବିତାରେ ବର୍ଣ୍ଣନା କରାଯାଇଥିବା ଅତି ସୁନ୍ଦର ବର୍ଣ୍ଣନା ଏବଂ ଏହି କବିତାରେ ବର୍ଣ୍ଣନା କରାଯାଇଥିବା ପ୍ରତ୍ୟେକ ବାକ୍ୟ, ପ୍ରତ୍ୟେକ ଶବ୍ଦ ପାଠକକୁ ସମ୍ପୂର୍ଣ୍ଣ ଭାବରେ ଭାବପ୍ରବଣ କରି ପକାଏ ଏବଂ ଏଇଟା ହିଁ ହେଉଛି କବି ମଧୁସୂଦନ ରାଓଙ୍କର ସର୍ବଶ୍ରେଷ୍ଠ ବିଶେଷତ୍ୱ। ଏହି କବିତାରେ ଜଣେ ପଥିକ ହଠାତ୍ ଦିଗହଜା ହୋଇଯାଇଛି, ସେ ସମ୍ପୂର୍ଣ୍ଣ ଭାବରେ ନିର୍ବାସିତ ହୋଇଯାଇଛି, ହଜିଯାଇଛି ଗୋଟେ ଅଜଣା ଦ୍ୱୀପରେ, ଯେଉଁଠି ତାର ନିଜର କେହି ନାହାନ୍ତି। ଯୁଆଡ଼େ ଦେଖୁଛି ସବୁଆଡ଼େ ସୁନସାନ, ବିସ୍ତୀର୍ଣ୍ଣ ବିଲ ପ୍ରାନ୍ତର, ସବୁଆଡ଼େ ସବୁଜିମା, ସମୁଦ୍ରର ପାଣି ଆଉ ପାଣି, ଆଉ ସେଇ ପାଣି ଭିତରେ, ସେ ବୃକ୍ଷ ବନାନୀ ଭିତରେ ସେ କୌଣସି ନିଜର ଲୋକକୁ, ନିଜର ପରିଜନଙ୍କୁ ସେ ଆଦୌ ଦେଖିପାରୁନି। ସମସ୍ତଙ୍କ ପାଖକୁ ଯିବା ପାଇଁ ତାର ମନ, ତାର ପ୍ରାଣ ସମ୍ପୂର୍ଣ୍ଣ ଭାବରେ ଉଦ୍ବେଳିତ ହୋଇ ଉଠୁଛି, କିନ୍ତୁ ସେଇ ଉଦ୍ବେଳନକୁ ବୁଝିବା ପାଇଁ ତାର କେହି ମଧ୍ୟ ନାହାନ୍ତି। ମଣିଷ ହେଉଛି ଏଭଳି ଗୋଟେ ପ୍ରାଣୀ। ଭଗବାନ ଆମକୁ କିନ୍ତୁ ଏଭଳି ଗୋଟେ ଦିବ୍ୟ ମନୋବୃତ୍ତି ଦେଇଛନ୍ତି, ଦିବ୍ୟ ଭାବନା ଦେଇଛନ୍ତି, ଯେଉଁଠି ଆମେ ଅନ୍ୟମାନେ ଯାହା କରିପାରନ୍ତି ନାହିଁ, ଇତର ପ୍ରାଣୀ ଯାହା କରିପାରନ୍ତି ନାହିଁ, ମନୁଷ୍ୟ ତାହା ଅତି ସୁନ୍ଦର ଭାବରେ ସମ୍ପାଦନ କରିପାରେ। ଏବଂ ସେଇ ଗୁଣଟି ହେଉଛି ଯେ ଯେକୌଣସି ପରିସ୍ଥିତିରେ, ଯେକୌଣସି କ୍ଷେତ୍ରରେ ଆମେ ନିଜକୁ ନିଜେ ଠିକ୍ ଭାବରେ ଖାପ ଖୁଆଇ ଚଲିପାରୁ। ତେଣୁ ଏଇ କବିତାରେ ନିଜର ସବୁକିଛି ହରାଇଥିବା ଜଣେ ସର୍ବହରା ମଣିଷଟି ନିଜର ଅଜାଣତରେ ନିଜର ପ୍ରିୟଜନକୁ ହରାଇ ବସିଥିବା ଏକ ନିର୍ବାସିତ ମଣିଷର ଦୁଃଖ, ସନ୍ତାପ ଏବଂ ପରସ୍ପର ବିରୋଧୀ ଭାବନାକୁ ଏହି କବିତାରେ କବି ମଧୁସୂଦନ ରାଓ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ମଣିଷର ଜୀବନ ସଦାସର୍ବଦା ବିଚିତ୍ର ଭାବନାରେ ପରିପୂର୍ଣ୍ଣ। ଯେତେବେଳେ ତାର ପାଖରେ ଧନ ଅଛି, ସମ୍ପତ୍ତି ଅଛି, ପ୍ରତିପତ୍ତି ଅଛି, ତାର ପାଖରେ ବନ୍ଧୁ ଅଛନ୍ତି, ପରିଜନ ଅଛନ୍ତି, କୁଟୁମ୍ବ ଅଛନ୍ତି, ସେ ସେହି ସମୟରେ ସେମାନଙ୍କୁ ଆଦୌ ମନେ ପକାଏ ନାହିଁ। କିନ୍ତୁ ଯେତେବେଳେ ସେ ସବୁକିଛି ହଜେଇ ଦିଏ, ସେ ହଜେଇ ଦେବାର ଭିତରେ ସେ ସମସ୍ତଙ୍କୁ ମନେ ପକାଏ। ଠିକ୍ ଗୋଟାଏ ଶ୍ମଶାନ ବୈରାଗ୍ୟ ପରି। ଶ୍ମଶାନ ବୈରାଗ୍ୟ କ'ଣ ନା, ଆମେ ଯେତେବେଳେ ଯାଏ ଠିକ୍ ଅଛୁ, ଆମ ପାଖରେ ସୁଖ ଅଛି, ସମ୍ପତ୍ତି ଅଛି, ଧନ ଅଛି, ପ୍ରତିପତ୍ତି ଅଛି, ସେଇ ପର୍ଯ୍ୟନ୍ତ ଆମେ ସେଇ ସୁଖ, ସେଇ ଧନ, ସେଇ ପ୍ରତିପତ୍ତିରେ ନିଜକୁ ନିଜେ ଗର୍ବିତ ମନେ କରୁ। ମନ ଭିତରେ ଅହଙ୍କାର ସୃଷ୍ଟି ହୁଏ, ଗର୍ବ ସୃଷ୍ଟି ହୁଏ। କିନ୍ତୁ ଯେତେବେଳେ ଆମର ବନ୍ଧୁ ପରିଜନ ମୃତ୍ୟୁବରଣ କରନ୍ତି, ଆମେ ସେତେବେଳେ ଶ୍ମଶାନକୁ ଯାଉ। ସେ ଶ୍ମଶାନ ସମୟରେ କେବଳ ଗୋଟିଏ କଥାବାର୍ତ୍ତା ହିଁ ଚାଲିଥାଏ, କେତେ ସୁନ୍ଦର ଭାବରେ ସେ ଥିଲା। ଏବଂ ସେହି ସମୟରେ ଗୋଟେ ବୈରାଗ୍ୟ ଭାବନା ଜାଗ୍ରତ ହୁଏ, ଯାହାକୁ କୁହାଯାଏ ଶ୍ମଶାନ ବୈରାଗ୍ୟ। ତାର ଅର୍ଥ କ'ଣ ନା, ଶ୍ମଶାନ ଭିତରେ ଆମର ବୈରାଗ୍ୟ ଭାବନା ସୃଷ୍ଟି ହୁଏ। ଆମେ ମନେ ମନେ ଭାବୁ ଯେ ମୁଁ ଆଜିଠାରୁ ଆଉ କୌଣସି ଖରାପ କାମ କରିବି ନାହିଁ, ସମସ୍ତଙ୍କ ସହିତ ମିଶିବି, ସମସ୍ତଙ୍କୁ ଭଲ ବ୍ୟବହାର ଦେବି। କିନ୍ତୁ ହଠାତ୍ ଯେତେବେଳେ ଶ୍ମଶାନ ଭିତରକୁ ଆମେ ବାହାରକୁ ଚାଲି ଆସୁ, ପୁଣି ଥରେ ସେଇ ସାଂସାରିକ ମୋହ, ସାଂସାରିକ ମାୟା, ସାଂସାରିକ ବନ୍ଧନ ଆମକୁ ସମ୍ପୂର୍ଣ୍ଣ ଭାବରେ ଗ୍ରାସ କରି ପକାଏ। ତାର ଅନ୍ୟ ନାମ ହେଉଛି ଶ୍ମଶାନ ବୈରାଗ୍ୟ। ଠିକ୍ ସେଇଭଳି ଏଇ ମଣିଷଟି ଯେତେବେଳେ ତାର ବନ୍ଧୁମାନଙ୍କର ଗହଣରେ ଥିଲା, ତାର ପରିଜନମାନଙ୍କର ଗହଣରେ ଥିଲା, ତାର ନିଜର ଲୋକଙ୍କର ଗହଣରେ ଥିଲା, ସେ କିଛି ମଧ୍ୟ ଭାବୁନଥିଲା। କିନ୍ତୁ ଯେତେବେଳେ ତାର ପାଖରେ ସେ ସବୁକିଛି ହଜେଇ ଦେଇଛି, ସେଇ ସମୟରେ ସେ ସମସ୍ତଙ୍କୁ ଗୋଟି ଗୋଟି କରି ମନେ ପକାଉଛି। ଏବଂ ଏହାକୁ କବି ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ଯେ ଦେଖଇ ନେତ୍ର ଯାହା ଚଉଦିଗର, ସେ ସର୍ବର ଅଟଇ ମୁଁ ଅଧୀଶ୍ୱର, ମହିମଣ୍ଡଳେ ନାହିଁ ଏମନ୍ତ ଜନ, ମୋ ଅଧିକାର ଲୋଭେ କରିବ ରଣ। ଚାରିଆଡ଼ରେ ନୀଳ ସମୁଦ୍ର ଯାଏ, ଫୁଲ ଫଳ ଶୋଭିତ ବନଲତାଏ, କୀଟ ପତଙ୍ଗ ପକ୍ଷୀ କେଶରୀ କରି, କରି ଅର୍ଥ ହେଉଛି ହାତୀ, କେଶରୀ ଅର୍ଥ ହେଉଛି ସିଂହ, ପଶୁ ସୃଷ୍ଟି ଯେତେକ ସବୁ ମୋହରି। ଯେତେବେଳେ ସେ ହଜିଯାଇଛି, ହଜିଯିବାର ଭିତରେ ତାର ମନ ଭିତରେ ବିଭିନ୍ନ ଦୁଃଖ ସୃଷ୍ଟି ହେଇଛି, ସନ୍ତାପ ସୃଷ୍ଟି ହେଇଛି ଏବଂ ସେଇ ଭାବନାକୁ ସେ ଯାହା ବି ହେଉନା କାହିଁକି, ମୋର ତାର ପାଖରେ କୌଣସି ଉପାୟ ନାହିଁ ଯେହେତୁ, ସେଥିପାଇଁ ସେ ନିଜକୁ ନିଜେ ତାର ମାଇଣ୍ଡକୁ ମେକଅପ୍ କରିବାର ଗୋଟେ ସେ ପ୍ରଚେଷ୍ଟା କରିଛି ଏବଂ ଭାବୁଛି ଯେ ଚତୁର୍ଦିଗରେ ମୁଁ ଯାହା ଦେଖୁଛି, ଏଇ ଚତୁର୍ଦିଗରେ କେହି ମୋର ଛଡ଼ା କେହି ମଧ୍ୟ ନାହାନ୍ତି। ବିସ୍ତୀର୍ଣ୍ଣ ପ୍ରାନ୍ତର ଅଛି, ସମୁଦ୍ରର ନୀଳ ଜଳରାଶି ଅଛି, ଏଠି ପଶୁ ପକ୍ଷୀ ପ୍ରାଣୀ ବିଭିନ୍ନ ପ୍ରାଣୀ ସମ୍ପଦ ଅଛନ୍ତି ଏବଂ ତାରି ଭିତରେ କେହି ନାହାନ୍ତି। ତେଣୁ ସେ ନିଜକୁ ନିଜେ ଭାବୁଛି, ତାର ମାଇଣ୍ଡ ମେକଅପ୍ କରୁଛି ଏବଂ ଭାବୁଛି ଯେମିତି ହେଲେ ତ ବଞ୍ଚିବାକୁ ହେବ। ତେଣୁ ସେ ଭାବୁଛି ଯେ ଦେଖଇ ନେତ୍ର ଯାହା ଚଉଦିଗର, ସେ ସର୍ବର ଅଟଇ ମୁଁ ଅଧୀଶ୍ୱର। ଅଧୀଶ୍ୱର ଅର୍ଥ ମୁଁ ହେଉଛି ଈଶ୍ୱର, ସେ ସମସ୍ତଙ୍କର ମୁଁ ହେଉଛି କର୍ତ୍ତା, ମୁଁ ହେଉଛି ସୃଷ୍ଟିକର୍ତ୍ତା ଏବଂ ମୁଁ ହେଉଛି ତାର ମାଲିକ। ଅଧୀଶ୍ୱର ଅର୍ଥ ହେଉଛି ମାଲିକ। ତେଣୁ ଏଠି ଯାହା ବି ଅଛି ସେ ସବୁଥିର ମୁଁ ହେଉଛି ମାଲିକ। ମହିମଣ୍ଡଳେ ନାହିଁ ଏମନ୍ତ ଜନ, ମୋ ଅଧିକାର ଲୋଭେ କରିବ ରଣ। କବି ମଧୁସୂଦନଙ୍କର ଏଇଟା ହେଉଛି ସର୍ବଶ୍ରେଷ୍ଠ ବୈଶିଷ୍ଟ୍ୟ ଯେ କବି ଯେକୌଣସି ସ୍ଥାନରେ ତାଙ୍କର କବିତାର ଯେକୌଣସି ସ୍ଥାନରେ ପୌରାଣିକ ଭାବଧାରାକୁ, ଦିବ୍ୟ ଭାବନାକୁ, ଐଶ୍ୱରୀୟ ଚିନ୍ତାଧାରାକୁ ଆଣିକରି ଅତି ସୁନ୍ଦର ଭାବରେ ସମ୍ମିଳିତ କରିଦିଅନ୍ତି। ତେଣୁ ସେ କହୁଛନ୍ତି ଯେ ମହିମଣ୍ଡଳେ ନାହିଁ ଏମନ୍ତ ଜନ, ସମଗ୍ର ପୃଥିବୀରେ ଏପରି କୌଣସି ଗୋଟେ ମନୁଷ୍ୟ ନାହିଁ ଯିଏକି ମୋ ନିଜର ଅଧିକାର ପାଇଁ ଯୁଦ୍ଧ କରିନାହିଁ, ନିଜର ଅଧିକାର ପାଇଁ ଅନ୍ୟ ଉପରେ ଅଧିକାର ସାବ୍ୟସ୍ତ କରିନାହିଁ। ତେଣୁ ଚାରିଆଡ଼ରେ ନୀଳ ସମୁଦ୍ର ଯାଏ, ଫୁଲ ଫଳ ଶୋଭିତ ବନଲତାଏ, କୀଟ ପତଙ୍ଗ ପକ୍ଷୀ କେଶରୀ କରି, ପଶୁ ସୃଷ୍ଟି ଯେତେକ ସବୁ ମୋହରି। ଏଠି ଯାହା ଅଛି, ଏଠି ଯେତେକ ଅଛି, ପ୍ରକୃତିର ସମ୍ପଦ ଅଛି, ସମୁଦ୍ରର ନୀଳ ଜଳରାଶି ଅଛି, ଫୁଲ ଅଛି, ଫଳ ଅଛି, ବନ ଅଛି, ଲତା ଅଛି, କୀଟ ପତଙ୍ଗ ଠାରୁ ଆରମ୍ଭ କରି ସିଂହ ହାତୀ ପର୍ଯ୍ୟନ୍ତ ସମସ୍ତେ ହେଉଛନ୍ତି ମୋର, ସମସ୍ତେ ହେଉଛନ୍ତି ମୋର ନିଜର। ତେଣୁ ଏଠି ମୋର ବନ୍ଧୁ ସିନା ନାହାନ୍ତି, ମୋର ପରିଜନ ସିନା ନାହାନ୍ତି, ମୁଁ ସେମାନଙ୍କୁ ସିନା ହଜେଇ ଦେଇଛି, କିନ୍ତୁ ତାରି ପ୍ରତିବଦଳରେ ଏଇ ଗୋଟେ ବିସ୍ତୀର୍ଣ୍ଣ ସ୍ଥାନରେ ମୁଁ ଯାହା ପାଇଛି ସେ ସବୁ ହେଉଛି ମୋର। ଏବଂ ମୋର ସୌଭାଗ୍ୟ ଯେ ଏଇଠି ଯିଏ ଅଛନ୍ତି ତାର ଉପରେ ଅଧିକାର ଜାହିର କରିବା ପାଇଁ କୌଣସି ଦ୍ୱିତୀୟ ବ୍ୟକ୍ତି ନାହିଁ। ଏଇ ସମସ୍ତଙ୍କର ଉପରେ ଯଦି କାହାର ଅଧିକାର ଅଛି, ସେଇ ସମସ୍ତଙ୍କର ଉପରେ ଅଧିକାର ଥିବାର ବ୍ୟକ୍ତିଟି ହେଉଛି ମୁଁ। ତାର ପରେ ପରେ ଏଇ ଯେଉଁ ଭାବନା ସୃଷ୍ଟି ହେଇଛି, ମନୁଷ୍ୟର ଭାବନା ପରବର୍ତ୍ତୀ ବିଭିନ୍ନ ସମୟରେ ପରିବର୍ତ୍ତିତ ହୋଇଥାଏ। ତେଣୁ ଏଇ ସମୟରେ ଏଇ ଭାବନା ତାର ସୃଷ୍ଟି ହେଇଛି, କିନ୍ତୁ ହଠାତ୍ ତାର ମନ ଭିତରେ ଅନ୍ୟ ଗୋଟେ ଭାବନା ସୃଷ୍ଟି ହେଇଯାଇଛି ଯେ ମୁଁ ମୋର ବନ୍ଧୁମାନଙ୍କୁ ଛାଡ଼ିଦେଲି, ମୁଁ ମୋର ପରିଜନମାନଙ୍କୁ ଛାଡ଼ିଦେଲି। ତେଣୁ ଗୋଟେ ବର୍ତ୍ତମାନ ପର୍ଯ୍ୟନ୍ତ ତାର ମନ ଭିତରେ ଯେଉଁ ଭାବନା ଥିଲା, ବର୍ତ୍ତମାନ ତାର ପ୍ରତିକୂଳ ଭାବନା ତାର ମନ ଭିତରେ ସୃଷ୍ଟି ହେଇଛି। ଆମର ସମସ୍ତଙ୍କର ମନରେ ସଦାସର୍ବଦା ଦୁଇଟି ଭାବନା ସୃଷ୍ଟି ହୁଏ, ଗୋଟେ ଅନୁକୂଳ ଭାବନା ଆଉ ଗୋଟେ ପ୍ରତିକୂଳ ଭାବନା। ଏବଂ ସେଇ ପ୍ରତିକୂଳ ଭାବନା ସେ ବର୍ତ୍ତମାନ ଭାବୁଛି, ବିଜନତା କାହିଁ ତୋ ବେଶେ ମୋହନ, ଯେବେ ସେ ମୋହିଲୁ ତୁ ମୁନି ନୟନ, ବରଂ ନିବାସ ଭଲ ରଣକ୍ଷେତ୍ରରେ, ଭୟରେ ସଦା ଯହିଁ ହୃଦୟ ଥରେ, କିନ୍ତୁ ଏ ଭୀମସ୍ଥଳେ ରାଜ୍ୟ ପ୍ରାପତି ଅଟଇ ମୋ ବିଚାରେ ଅଧମ ଗତି। ଭୀମ ଅର୍ଥ ହେଉଛି ଭୟଙ୍କର। ସେଇ ସ୍ଥାନଟି ସମ୍ପୂର୍ଣ୍ଣ ଭାବରେ ତାର ପାଇଁ ଭୟଙ୍କର ହୋଇଯାଇଛି। ଭୟଙ୍କର କାହିଁକି ହେଇଛି ନା ତାର ପାଖରେ କେହି ନାହାନ୍ତି, ଚିହ୍ନା ଲୋକ ନୁହନ୍ତି, ପରିଚିତ ଲୋକ ନୁହନ୍ତି, ବନ୍ଧୁ ନାହାନ୍ତି, ତାର ସ୍ୱଜନ ନାହାନ୍ତି, ତାର ସ୍ତ୍ରୀ ନାହିଁ, ତାର ପୁଅ ନାହିଁ, କେହି ମଧ୍ୟ ନାହାନ୍ତି। ଏବଂ ସେଥିପାଇଁ ସେ ସ୍ଥାନଟି ତାକୁ ସମ୍ପୂର୍ଣ୍ଣ ଭାବରେ ଭୟଙ୍କର ମନେ ହେଉଛି ଏବଂ ସେ ଭାବୁଛି ଯେ ଏଇ ସ୍ଥାନ ଅପେକ୍ଷା ବରଂ ରଣକ୍ଷେତ୍ରଟି ହେଉଛି ସବୁଠାରୁ ଭଲ, ଯୁଦ୍ଧକ୍ଷେତ୍ର ହେଉଛି ସବୁଠାରୁ ଭଲ। ଯେଉଁ ଯୁଦ୍ଧ କ୍ଷେତ୍ରରେ ସଦାସର୍ବଦା ଭୟରେ ନିଜର ହୃଦୟ ସିନା ଥରୁଥାଏ, କିନ୍ତୁ ସୁନସାନ ଲାଗେ ନାହିଁ। ମନୁଷ୍ୟ କେବେ ବି ଶୂନ୍ୟତାକୁ ପସନ୍ଦ କରେ ନାହିଁ। ଏବଂ ତାକୁ କବି ଏଠି ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିବାର ପ୍ରୟାସ କରିଛନ୍ତି ଯେ ଭୟରେ କିନ୍ତୁ ଏ ଭୀମସ୍ଥଳେ ରାଜ୍ୟ ପ୍ରାପତି ଅଟଇ ମୋ ବିଚାରେ ଅଧମ ଗତି। ଏଇ ସ୍ଥାନରେ ଯେଉଁଠି କେହି ନାହାନ୍ତି, ମୋତେ ରାଜା ହିସାବରେ ମାନିବା ପାଇଁ ମୋର ଯେହେତୁ ପ୍ରଜା ନାହାନ୍ତି, ମୋର ଯେହେତୁ ପ୍ରଜା ନାହାନ୍ତି ମୋତେ ରାଜା ହିସାବରେ ସମ୍ମାନ ଦେବା ପାଇଁ, ତେଣୁ ଏଇ ସ୍ଥାନରେ ମୋର ବିଚାରରେ ରାଜା ହୋଇକରି ବଞ୍ଚିବା ବା ରାଜା ଭଳି ବଞ୍ଚିବା, ସମସ୍ତଙ୍କର ଅଧୀଶ୍ୱର ଭାବରେ ମନ ଭିତରେ ଭାବନା ସୃଷ୍ଟି କରିବା ସମ୍ପୂର୍ଣ୍ଣ ଭାବରେ ଗୋଟେ ଅଧମ ଗତି, ଗୋଟେ ମୂର୍ଖ ଗତି ବୋଲି ମନେ ହୋଇଛି। ସୁନ୍ଦର ଦେବତୁଲ୍ୟ ନର ଆନନ, ଦେଖିବ ନାହିଁ ଆଉ ମୋର ନୟନ। ବର୍ତ୍ତମାନ ପର୍ଯ୍ୟନ୍ତ ସେ ଯେତେବେଳେ ସଂସାର ଲୋକମାନଙ୍କର ଗହଣରେ ଥିଲା ଗୋଟେ ମନୁଷ୍ୟ, ସେତେବେଳେ ତାର ମନ ଭିତରେ ବିଭିନ୍ନ ଗର୍ବ ସୃଷ୍ଟି ହୁଏ, ଅହଙ୍କାର ସୃଷ୍ଟି ହୁଏ ଏବଂ ସେଇ ଗର୍ବ, ସେଇ ଅହଙ୍କାର ତାର ପାଖରେ ଗୋଟେ ମୁଁ ଶବ୍ଦ ସୃଷ୍ଟି ହୁଏ। ଏବଂ ସେଇ ଯେପରି ରାବଣର ମନ ଭିତରେ ସୃଷ୍ଟି ହୋଇଥିଲା ଅହଂ ବ୍ରହ୍ମ ଦ୍ୱିତୀୟ ନାସ୍ତି, ଏବଂ ସେଇ ଅହଙ୍କାର ଦ୍ୱାରା ହିଁ ସେ ସମ୍ପୂର୍ଣ୍ଣ ଭାବରେ ବିନାଶ ହୋଇଯାଇଥିଲା। ଅହଙ୍କାର ହିଁ ତାର ବିନାଶର ମୂଳ କାରଣ ହୋଇଥିଲା। ଏବଂ ଠିକ୍ ସେଇଭଳି ଗୋଟେ ମନୁଷ୍ୟ ପାଖରେ ତାର ପାଖରେ ଯେତେବେଳେ ଧନ ସମ୍ପଦ ଇତ୍ୟାଦି ପ୍ରତିପତ୍ତି ଥାଏ ଏବଂ ସେଇ ସମୟରେ ତା ପାଖରେ ଯେତେବେଳେ ସବୁ ଥାଏ, ସବୁ ଥିବା ସମୟରେ ସେ ଅନ୍ୟର କଥା ମାନେ ନାହିଁ। କିନ୍ତୁ ହଠାତ୍ ଯେତେବେଳେ ସେ ସମସ୍ତଙ୍କୁ ଛାଡ଼ି ଗୋଟେ ନିର୍ଜନ ସ୍ଥାନକୁ ପଳାଇ ଯାଇଛି, ସେତେବେଳେ ସେ ଭାବୁଛି ଯେ ସୁନ୍ଦର ଦେବ ତୁଲ୍ୟ ନର ଆନନ। ନର ଅର୍ଥ ମନୁଷ୍ୟ, ଆନନ ଅର୍ଥ ମସ୍ତକ। ମଣିଷର ମୁଖମଣ୍ଡଳକୁ ଦର୍ଶନ କରିବାର ସୌଭାଗ୍ୟ ସେ ଆଉ ପାଉ ନାହିଁ। ଏବଂ ବର୍ତ୍ତମାନ ସେ ଭାବୁଛି ମନୁଷ୍ୟ ସମ୍ପୂର୍ଣ୍ଣ ଭାବରେ ଦେବତୁଲ୍ୟ ଏବଂ ସେଇ ଦେବତୁଲ୍ୟ ମନୁଷ୍ୟକୁ ଦର୍ଶନ କରିବାର ଆଶା ବର୍ତ୍ତମାନ ମୋର ପାଖରେ ନାହିଁ। ମୋର ଆଖି ତରସୁଛି ବର୍ତ୍ତମାନ ବିଭିନ୍ନ, ମୋର ଆଖି ତରସୁଛି ବର୍ତ୍ତମାନ ସେମାନଙ୍କୁ ଦେଖିବା ପାଇଁ, କିନ୍ତୁ ମୁଁ ସେମାନଙ୍କୁ ଦେଖିବାରେ ସମ୍ପୂର୍ଣ୍ଣ ଭାବରେ ସଫଳ ହୋଇପାରୁ ନାହିଁ। ଲିଭିବ ଏଥି ମୋର ଜୀବନ ଦୀପ, ଏ ବାରତା ନ ଯିବ ଜନ ସମୀପ, ମଧୁମୟ ମନୁଷ୍ୟ କଣ୍ଠର ଧ୍ୱନି ତୋଷିବ ନାହିଁ ଆଉ ଶ୍ରବଣ ବେନି। ଶ୍ରବଣ ଅର୍ଥ କାନ, ବେନି ଅର୍ଥ ହେଲା ଦୁଇ। ତେଣୁ ତାହାର ମନରେ ଗୋଟେ ବିରସ ଭାବନା ସୃଷ୍ଟି ହୋଇଯାଇଛି ଏବଂ ସେ ଭାବୁଛି ଲିଭିବ ଏଥି ମୋର ଜୀବନ ଦୀପ, ଏ ବାରତା ନ ଯିବ ଜନ ସମୀପ। ଏଇ ନିର୍ଜନ ପ୍ରାନ୍ତରରେ, ଏ ନିର୍ଜନ ଦ୍ୱୀପରେ ମୋର ଜୀବନ ଦୀପଟା ବର୍ତ୍ତମାନ ଦପ ଦପ ହେଇ ଜଳୁଛି, ହଠାତ୍ ଯେକୌଣସି ମୁହୂର୍ତ୍ତରେ ଲିଭିଯିବ ଏବଂ ମୁଁ ଏଇଠି ଆସିଛି ଏବଂ ମରିଯିବି, ଏଇ କଥା କେହି ମଧ୍ୟ ବୁଝିପାରିବେ ନାହିଁ। ନା ମୋ ସ୍ତ୍ରୀ ବୁଝିବ, ନା ମୋ ପୁଅ ବୁଝିବ, ନା ମୋ ବନ୍ଧୁ ପରିଜନ ବୁଝିବ, କେହି ମଧ୍ୟ ବୁଝିପାରିବେ ନାହିଁ। ମଧୁମୟ ମନୁଷ୍ୟ କଣ୍ଠର ଧ୍ୱନି ତୋଷିବ ନାହିଁ ଆଉ ଶ୍ରବଣ ବେନି। ଏବଂ ମନୁଷ୍ୟର ଯେଉଁ ମଧୁମୟ ସ୍ୱର, ମନୁଷ୍ୟର ଯେଉଁ ଅମୃତ ତୁଲ୍ୟ କଣ୍ଠସ୍ୱର ଆଜି ମୋତେ ସମ୍ପୂର୍ଣ୍ଣ ଭାବରେ ଦୁର୍ବାର ହୋଇଯାଇଛି, ଆଜି ତାହା ଶୁଣିବାକୁ ମିଳୁନାହିଁ। ଏବଂ ସେଇ ମଧୁମୟ ମନୁଷ୍ୟର ତାର କଣ୍ଠସ୍ୱର ମଧ୍ୟ ଶୁଣିକରି ମୁଁ ମୋ କଣ୍ଠୁ ଶବ୍ଦ ଯେବେ ହୁଏ ବାହାର, ଚମକି ପଡ଼େ ଯେହ୍ନେ ଆଉ କାହାର। ତାର ଅର୍ଥ ହେଉଛି ସେ ଗୋଟେ ନିର୍ଜନ ସ୍ଥାନରେ ଅଛି, ନିର୍ଜନ ପ୍ରାନ୍ତରରେ ଅଛି ଏବଂ ସେଇଠାରେ ପଶୁ ଅଛନ୍ତି, ପକ୍ଷୀ ଅଛନ୍ତି ଏବଂ ସେମାନେ ମନୁଷ୍ୟର ଶବ୍ଦ ସହ ସମ୍ପୂର୍ଣ୍ଣ ଭାବରେ ଅପରିଚିତ। ମଣିଷ ହିଁ ମଣିଷର ଭାଷାକୁ ବୁଝିପାରେ, ପଶୁ ଗୋଟେ ପଶୁର ଭାଷାକୁ ବୁଝିପାରେ, କିନ୍ତୁ ଗୋଟେ ମଣିଷର ଭାଷାକୁ ପଶୁ ବୁଝିପାରେ ନାହିଁ ଏବଂ ପଶୁର ଭାବନାକୁ ବୁଝିବା ମନୁଷ୍ୟ ପକ୍ଷରେ ମଧ୍ୟ କଷ୍ଟକର। ତେଣୁ ସେ ଭାବୁଛି ଯେ ମୋ କଣ୍ଠୁ ଶବ୍ଦ ଯେବେ ହୁଏ ବାହାର, ବୁଝିହେଲା କି? ଅର୍ଥାତ୍ ମୋର କଣ୍ଠରୁ ଯେତେବେଳେ ଶବ୍ଦ ବାହାରୁଛି, ମଣିଷର କଣ୍ଠରୁ ଯେତେବେଳେ ଗୋଟେ ଶବ୍ଦ ବାହାରୁଛି, ତାର କଣ୍ଠରୁ ଯେତେବେଳେ ଶବ୍ଦ ବାହାରୁଛି, ତାର ପାଖରେ ତାର ଚତୁଃପାର୍ଶ୍ୱରେ ଥିବା ପଶୁ ପକ୍ଷୀମାନେ ଫୁରକିନା ଉଡ଼ି, ପକ୍ଷୀମାନେ ଫୁରକିନା ଉଡ଼ିକରି ପଳାଉଛନ୍ତି, ପଶୁମାନେ ଡରିକରି ଆହୁରି ଦୂରକୁ ଚାଲି ଯାଉଛନ୍ତି। ତେଣୁ ସେ ଭାବୁଛି ମୋ କଣ୍ଠୁ ଶବ୍ଦ ଯେବେ ହୁଏ ବାହାର, ଚମକି ପଡ଼େ ଯେହ୍ନେ ଆଉ କାହାର। ଭ୍ରମନ୍ତି ଚଉପାଶେ ପଶୁ ନିକର, ନୁହନ୍ତି ମୋତେ ଦେଖି ଭୟ କାତର। ଏବଂ ଯେତେ ସେ ସ୍ଥାନରେ ପଶୁ ପକ୍ଷୀମାନେ ଅଛନ୍ତି, ଏଇ ଲୋକକୁ ଦେଖି ସମସ୍ତେ ଭୟାତୁର ହେଇପଡ଼ୁଛନ୍ତି। ସେମାନଙ୍କୁ ନିଜର କରିବାକୁ ସେ ଚାହୁଁଛି, ସେମାନଙ୍କୁ ନିଜର ପାଖକୁ ନେବାକୁ ଚାହୁଁଛି, କିନ୍ତୁ ପଶୁମାନେ ପକ୍ଷୀମାନେ ତାର ପାଖକୁ ଆସିବାକୁ ସମ୍ପୂର୍ଣ୍ଣ ଭାବରେ ନାରାଜ ହେଉଛନ୍ତି। ଜାଣିନାହାନ୍ତି କେବେ ନର ପ୍ରଭାବ, ଏଣୁ ତାଙ୍କର ଏହି ଅନାସ୍ଥା ଭାବ। କାହିଁ ବନ୍ଧୁତା କାହିଁ ପ୍ରେମ ସୁନ୍ଦର, ଯାର ପ୍ରାପତି ଯୋଗୁଁ ଦେବତା ନର। କବି ମଧୁସୂଦନ ଏଇଠି ତାଙ୍କର ଆହୁରି ଗୋଟେ ସୁନ୍ଦର ଦିବ୍ୟ ଭାବନାକୁ ପ୍ରତିଫଳିତ କରିବାର ପ୍ରଚେଷ୍ଟା କରିଛନ୍ତି। ଦେଖ, ଏଇ ଶବ୍ଦଟିକୁ ଧ୍ୟାନରେ ଶୁଣ, ଏଇ ବାକ୍ୟଟିକୁ ଧ୍ୟାନରେ ଶୁଣ, ଏଇ ପଦଟିକୁ ଧ୍ୟାନରେ ବୁଝିବାର ଚେଷ୍ଟା କର ଯେ କବି କହୁଛନ୍ତି ଜାଣି ଏଣୁ ତାଙ୍କର ଏହି ଅନାସ୍ଥା ଭାବ, ଜାଣି ନାହାନ୍ତି କେବେ ନର ପ୍ରଭାବ। ମନୁଷ୍ୟର ପ୍ରଭାବକୁ କେବେ ମଧ୍ୟ ଏଇ ଇତର ପ୍ରାଣୀମାନେ, ଏଇ ସ୍ଥାନର ଇତର ପ୍ରାଣୀମାନେ କେବେ ମଧ୍ୟ ଜାଣିପାରି ନାହାନ୍ତି। ତେଣୁ ମୋର ପ୍ରତି ସେମାନଙ୍କର ଅନାସ୍ଥା ଭାବ ସୃଷ୍ଟି ହେଉଛି। ତାଙ୍କର ମନୁଷ୍ୟ ଆଉ ଗୋଟେ ମନୁଷ୍ୟକୁ ମଧ୍ୟ ଯେତେବେଳେ ବିଶ୍ୱାସ କରେ, ସେତେବେଳେ ତାର ପାଖରେ ବିଶ୍ୱାସ କରିବାର ଭଳି ଯେ ଗୋଟେ ପରିବେଶ ଥିବାର ଅଛି। ଜଣେ ଆର ଜଣକୁ ବିଶ୍ୱାସ କରେ କେତେବେଳେ? ଯେତେବେଳେ ସେ ଭାବେ ଯେ ଏଇ ଲୋକଟି ଠିକ୍, ଏଇ ଲୋକଟି କେତେବେଳେ ମୋର ପ୍ରତି ଖରାପ କାମ କରିବ ନାହିଁ, ମୋର ପ୍ରତି ଧୋକା କରିବ ନାହିଁ, ମୋର ବିଶ୍ୱାସଘାତକତା କରିବ ନାହିଁ, ସେତେବେଳେ ସେଇ ମଣିଷ ପ୍ରତି ଆମର ମନ ଭିତରେ ବିଶ୍ୱାସ ସୃଷ୍ଟି ହୁଏ। କିନ୍ତୁ ପଶୁମାନେ ମଣିଷ ପ୍ରତି ଏଇଠି ଆସ୍ଥା ସୃଷ୍ଟି କରିପାରୁ ନାହାନ୍ତି। ଏବଂ ପରବର୍ତ୍ତୀ ଦୁଇ ଧାଡ଼ିରେ କବି ବହୁତ ସୁନ୍ଦର କଥା ଏଠି ବର୍ଣ୍ଣନା କରିଛନ୍ତି।
କାହିଁ ବନ୍ଧୁତା କାହିଁ ପ୍ରେମ ସୁନ୍ଦର, ଯାର ପ୍ରାପତି ଯୋଗୁଁ ଦେବତା ନର। ସମସ୍ତଙ୍କୁ ବନ୍ଧୁତ୍ୱ ଦରକାର। ବନ୍ଧୁତ୍ୱ ବିନା ମନୁଷ୍ୟର ଜୀବନ ସମ୍ପୂର୍ଣ୍ଣ ଭାବରେ ମୂଲ୍ୟହୀନ। ମନୁଷ୍ୟ ପାଖରେ ଯେତେ ଧନ ଥାଉ, ଯେତେ ସମ୍ପତ୍ତି ଥାଉ, ଯେତେ ପ୍ରତିପତ୍ତି ଥାଉ, ଏସି ରୁମ୍ ଥାଉ, କୋଟି କୋଟି ଟଙ୍କାର ସମ୍ପତ୍ତି ଥାଉ, କିନ୍ତୁ ଆମର ପାଖରେ ଯଦି ଆମର ମନକୁ ବୁଝିବା ପରି, ଆମକୁ ବୁଝିବା ପରି ବନ୍ଧୁଟିଏ ଯଦି ଆମ ପାଖରେ ନାହିଁ, ତେବେ ସେଇ ବନ୍ଧୁତ୍ୱର କୌଣସି ମୂଲ୍ୟ ନାହିଁ। ବହୁତ ସୁନ୍ଦର ଭାବରେ ମୁଁ ଯାଜ୍ଞସେନୀ ନାମକ ଗୋଟେ ବହୁତ ବଢ଼ିଆ ଉପନ୍ୟାସ ଅଛି, ସେଇ ଉପନ୍ୟାସରେ ପଢ଼ିଥିଲି। ପ୍ରତିଭା ରାୟ ଗୋଟେ ବହୁତ ସୁନ୍ଦର କଥା କହିଛନ୍ତି ଯେ ତାଙ୍କର ଅନୁସାରେ ସେ ବହୁତ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ଯେ ଏଇ ସଂସାରରେ ସମସ୍ତେ ସମସ୍ତଙ୍କୁ ବୁଝିପାରନ୍ତି ନାହିଁ। ଜଣେ ଆର ଜଣକୁ ବୁଝିବା ପାଇଁ ଗୋଟେ ଦରଦୀ ସାଥୀ ଲୋଡ଼ା ହୁଏ। ଜଣେ ସ୍ୱାମୀ ମଧ୍ୟ ତାର ସ୍ତ୍ରୀକୁ ଠିକ୍ ଭାବରେ ବୁଝିପାରେ ନାହିଁ, ଗୋଟେ ସ୍ତ୍ରୀ ତାର ସ୍ୱାମୀକୁ ଠିକ୍ ଭାବରେ ବୁଝିପାରେ ନାହିଁ। ଗୋଟେ ମନକୁ ଆଉ ଗୋଟେ ମନ ବୁଝିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଗୋଟେ ଦରଦୀ ବନ୍ଧୁଟିଏ ଦରକାର। ଏବଂ କବି ତାକୁ ଏଠି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି, କାହିଁ ବନ୍ଧୁତା କାହିଁ ପ୍ରେମ ସୁନ୍ଦର, ଯାର ପ୍ରାପତି ଯୋଗୁଁ ଦେବତା ନର। ବନ୍ଧୁତ୍ୱ ପାଇବା ପାଇଁ ସ୍ୱର୍ଗର ଦେବତାମାନେ ମଧ୍ୟ ସଦା ସର୍ବଦା ଲାଳାୟିତ ହୋଇଥାନ୍ତି। ଥାନ୍ତା ଯେବେ ମୋର, ତାରପରେ ତାର ମନ ଭିତରେ ଗୋଟେ ଭାବନା ସୃଷ୍ଟି ହେଉଛି, ସେ ବ୍ୟାକୁଳ ହୋଇପଡ଼ିଛି ନିଜର ଘରକୁ ଯିବା ପାଇଁ, ନିଜର ପରିଜନକୁ ଦେଖିବା ପାଇଁ, ନିଜର ପରିବାରକୁ ଭେଟିବା ପାଇଁ। ଏବଂ ସେ ଭାବୁଛି ଯେ ଥାନ୍ତା ଯେବେ ମୋର ବିହଙ୍ଗ ପକ୍ଷ, ଲଙ୍ଘି ଭୀଷଣ ଗିରି ସମୁଦ୍ର ବକ୍ଷ, ଦେଖନ୍ତି ପ୍ରିୟଜନ ମୁଖ କମଳ, ହୁଅନ୍ତା ସନ୍ତାପିତ ପ୍ରାଣ ଶୀତଳ। ତେଣୁ ସେ ଭାବୁଛି ହଠାତ୍ ତାର ସାମ୍ନାରେ ଯେତେବେଳେ ଫୁରକିନା ପକ୍ଷୀଟିଏ ଉଡ଼ି ଯାଉଛି, ସେଇ ଫୁରକିନା ଉଡ଼ି ଯାଉଥିବା ପକ୍ଷୀକୁ ଦେଖିକରି ସେ ଭାବୁଛି ମୋର ଜୀବନ ଏଇ ପକ୍ଷୀର ଜୀବନ ପରି ହେଇଯାଆନ୍ତା କି, ମୁଁ ଆରାମରେ ଆକାଶରେ ଉଡ଼ି ଉଡ଼ି ଯାଆନ୍ତି, ମୋର ବନ୍ଧୁ ପ୍ରିୟଜନଙ୍କର ମୁଖ ପଦ୍ମକୁ ମୁଁ ଦର୍ଶନ କରନ୍ତି, ସେଇ ମୁଖ ପଦ୍ମକୁ ଦର୍ଶନ କରି ମୁଁ ଆହ୍ଲାଦିତ ହୁଅନ୍ତି, ମୁଁ ଆନନ୍ଦିତ ହୁଅନ୍ତି। ଧର୍ମ ସତ୍ୟ ପଥେ ନିତ୍ୟ ସଞ୍ଚରି, ନାଚନ୍ତା ଆନନ୍ଦରେ ହୃଦୟ ମୋହରି। ଦେଖ, ପ୍ରବୀଣ ଜନଠାରୁ ସଦୁପଦେଶ ଲଭି ହୁଅନ୍ତି ମୁହିଁ ବିଜ୍ଞ ବିଶେଷ। ଯେତେବେଳେ ପର୍ଯ୍ୟନ୍ତ ତାର ପାଖରେ ସମସ୍ତ ପ୍ରକାର ସୁବିଧା ଥିଲା ଧର୍ମର ଆୟୋଜନ କରିବା ପାଇଁ, ଅନ୍ୟ ସାଙ୍ଗରେ ମିଶିବା ପାଇଁ, ସେ ପର୍ଯ୍ୟନ୍ତ ସେ କିଛି କଲା ନାହିଁ। ଏବେ ଯେତେବେଳେ ଗୋଟେ ନିର୍ଜନ ଦ୍ୱୀପରେ ସେ ସମ୍ପୂର୍ଣ୍ଣ ଭାବରେ ଗୋଟେ ବନ୍ଦୀ ଜୀବନ ଭଳି ଅତିବାହିତ କରୁଛି, ସେତେବେଳେ ସେ ଭାବୁଛି ଯେ ଯଦି ମୁଁ ପୁଣି ଥରେ ଫେରିଯିବି କେଉଁଠିକି ନା ମୋର ସଂସାରକୁ, ସେତେବେଳେ ମୁଁ ଏମିତି ସେମିତି ଜୀବନ ବିତେଇବି ନାହିଁ। କେମିତି ଜୀବନ ବିତେଇବି ନା ଧର୍ମ ସତ୍ୟ ପଥେ ନିତ୍ୟ ସଞ୍ଚରି, ସଦା ସର୍ବଦା ଧର୍ମ ଏବଂ ସତ୍ୟର ପଥରେ ଚାଲିବି। ନାଚନ୍ତା ଆନନ୍ଦରେ ହୃଦୟ ମୋହରି, ଏବଂ ସେଇ ଧର୍ମ ଏବଂ ସତ୍ୟ ପଥରେ ସଞ୍ଚାରଣ କରି ମୋର ହୃଦୟ ସମ୍ପୂର୍ଣ୍ଣ ଭାବରେ ନାଚୁଥିବ। ପ୍ରବୀଣ ଜନଠାରୁ ସଦୁପଦେଶ ଲଭି ହୋଇବି ମୁହିଁ ବିଜ୍ଞ ବିଶେଷ। ହେ ଈଶ୍ୱର, ହେ ଭଗବାନ, ଏଇ ଠାନରୁ ମୋତେ ଥରେ ମାତ୍ର ତମେ ଉଦ୍ଧାର କରିଦିଅ। ମୁଁ ଏଇଠାରୁ ଯିବା ପରେ କୌଣସି ଖରାପ ଲୋକଙ୍କ ସହିତ ମିଶିବି ନାହିଁ, ସଦାସର୍ବଦା ପ୍ରବୀଣ ବା ବିଜ୍ଞ ଜନଙ୍କ ସହିତ ମିଶିବି, ସେମାନଙ୍କର ସତ୍ ଉପଦେଶ ଗ୍ରହଣ କରିବି ଏବଂ ସେମାନେ ଲଭି ହୁଅନ୍ତି ମୁହିଁ ବିଜ୍ଞ ବିଶେଷ, ଏବଂ ସେମାନଙ୍କର ସହିତ ମିଶି ମିଶି ଧୀରେ ଧୀରେ ମୁଁ ମଧ୍ୟ ବିଜ୍ଞ ହୋଇଯିବି ଏବଂ କୌଣସି ଖରାପ କାମ କରିବି ନାହିଁ। ମୋତେ ଥରେ କାଢ଼ିଦିଅ ପ୍ରଭୁ, ଏବଂ ପୁଣି ଥରେ ମୋର ସଂସାରକୁ ନେଇଯାଅ। ଏଇ ସ୍ଥାନରେ ମୁଁ ସମ୍ପୂର୍ଣ୍ଣ ଭାବରେ ମୁଁ ଶ୍ୱାସରୁଦ୍ଧ ହୋଇଯାଉଛି। ତେଣୁ ଗୋଟେ ନିର୍ବାସିତ ମନର ଭାବନାକୁ ଏଇଠି କବି ଏତେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି, ମୁଁ ଭାବୁଛି ତାହା ଗୋଟେ ମଧୁସୂଦନ ଭଳି ଅନ୍ୟ କୌଣସି ବ୍ୟକ୍ତି, ଅନ୍ୟ କୌଣସି ଭାବପ୍ରାଣ କବି ମଧ୍ୟ ତାକୁ ଏତେ ସୁନ୍ଦର ଭାବରେ ବର୍ଣ୍ଣନା କରିପାରିବ ନାହିଁ। ତେଣୁ ମୋର ପ୍ରିୟ ଛାତ୍ରଛାତ୍ରୀ, ଆମେ ଏହି କବିତାକୁ ଆଉ ଗୋଟିଏ ଭିଡ଼ିଓ କରି କରି ସମାପ୍ତ କରିବା। ଭାବୁଛି ତୁମେ ନିଶ୍ଚିତ ଭାବରେ ଆଜିର ଏଇ କବିତାକୁ ଠିକ୍ ଭାବରେ ବୁଝିଥିବ। ତେଣୁ ଆଗାମୀ ଅଧ୍ୟାୟରେ ଆସନ୍ତାକାଲି ପୁଣି ଥରେ ସାକ୍ଷାତ ହେବା।